Welcome back my another video. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଇ-ଶ୍ରମ୍ କାର୍ଡ଼ ପେନସନ୍ ଯୋଜନା ବୋଲି ନୂଆ ସ୍କିମ୍ ପୁଣି ଗୋଟିଏ ସରକାର ଲଞ୍ଚ କରିଛନ୍ତି। ଯେମିତିକି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କ ଜୀବନକୁ ସହଜ କରିବା ପାଇଁ କେନ୍ଦ୍ର ସରକାର ନିକଟରେ ଏକ କାର୍ଡ଼ ଲଞ୍ଚ କରିଛନ୍ତି। ତାହାର ନାଁ ହେଲା ଇ-ଶ୍ରମ୍ କାର୍ଡ଼। ତ ଫ୍ରେଣ୍ଡସ୍, କିନ୍ତୁ ଆପଣ ଜାଣିଛନ୍ତି କି କାର୍ଡ଼ ମାଧ୍ୟମରେ ଆପଣଙ୍କୁ 36,000 ପର୍ଯ୍ୟନ୍ତ ପେନସନ୍ ପାଇପାରିବେ? ଆସନ୍ତୁ ଜାଣିବା ଆପଣ କିପରି 36,000 ଟଙ୍କା ପେନସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ମିଷ୍ଟର ନାୟକ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏହିପରି ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ଯେମିତି ଜାଣିଥିବେ କି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ ଇ-ଶ୍ରମ୍ କାର୍ଡ଼ ଡିଜାଇନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ସହିତ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ ଶ୍ରମଯୋଗୀ ମାନଧନ ଯୋଜନାର ଗୋଟିଏ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି ଇ-ଶ୍ରମ୍ ଥ୍ରୋରୁ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ହେବ ନା ଆପଣଙ୍କୁ ଯେବେ 60 ବର୍ଷ ପୂରଣ ହୋଇଯିବ, 60 ବର୍ଷ ପୂରଣ ହେବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଲେଖାଏଁ ପେନସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶ୍ରମଯୋଗୀ ମାନଧନ ଯୋଜନା କ'ଣ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଲଞ୍ଚ କରିଥିବା ଶ୍ରମଯୋଗୀ ମାନଧନ ଯୋଜନା କ'ଣ? ତ ଫ୍ରେଣ୍ଡସ୍, ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକମାନଙ୍କ ପାଇଁ, ଯାହାଙ୍କୁ 60 ବର୍ଷ ବୟସରେ ଅଧିକ ହୋଇଯିବ, ତାଙ୍କୁ ଟଙ୍କାର କିଛି ଚିନ୍ତା କରିବାର ଜରୁରତ ନାହିଁ, କାହିଁକିନା ଏଇ ସ୍କିମ୍ ମାଧ୍ୟମରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ମିଳିପାରିବ, ଯେମିତିକି PF ଆପଣଙ୍କର ମିଳିଯାଏ। ତ ଫ୍ରେଣ୍ଡସ୍, ଏଇ ଯୋଜନାରେ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 50 55ରୁ 200 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ସମାନ ପରିମାଣରେ ସରକାର ମଧ୍ୟ କର୍ମଚାରୀ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଜମା କରନ୍ତି। ସମାନ ପରିମାଣରେ ସରକାର ମଧ୍ୟ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରନ୍ତି। ତାପରେ ଆପଣ 60 ବର୍ଷ ବୟସରେ ସମାପ୍ତ ହେବା ପରେ ଏହି ଯୋଜନା ଅନୁଯାୟୀ ଆପଣଙ୍କୁ ମାସକ 3000 ଟଙ୍କା ପେନସନ୍ ମିଳିପାରିବ। ଏହି ଯୋଜନାର ଲାଭ କେଉଁମାନେ ଉଠାଇ ପାରିବେ? ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେକୌଣସି ଅସଂଗଠିତ କ୍ଷେତ୍ରରେ ଯାହାର ବୟସ 18ରୁ 40 ବର୍ଷରୁ କମ୍, ଏହି ପ୍ରାର୍ଥୀମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତ ଏପରି ଶ୍ରମିକ ଯାହାଙ୍କର ମାସିକ ଆୟ 15,000ରୁ କମ୍ ହୋଇଥିବା ଦରକାର, ସେମାନେ ଯୋଗ୍ୟ ଅଟନ୍ତି ଏହି ସ୍କିମ୍ ପାଇଁ। ତ ଫ୍ରେଣ୍ଡସ୍, ଏହି ଯୋଜନାର ଅଧୀନରେ ରିକ୍ସା ଟଣାକାରୀ, ଟ୍ରେଲର ଡ୍ରାଇଭର, ରାସ୍ତାଘାଟ ବିକ୍ରେତା, ନିର୍ମାଣ ଶ୍ରମିକ, ମତ୍ସ୍ୟଜୀବୀ, ଚାକର, ସୁଇପର, ବୁଣାକାର ଇତ୍ୟାଦି ସଂଗଠନର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣ ଗଭର୍ଣ୍ଣମେଣ୍ଟ ସରକାରୀ ଯୋଜନାରେ ଲାଭ ଉଠାଇ ପାରୁନାହାନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା କେଉଁ ଲୋକମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଜାତୀୟ ପେନସନ୍ ଯୋଜନାରେ ଥିବା ସଦସ୍ୟମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତାପରେ ଆୟକର, ଇନକମ୍ ଟ୍ୟାକ୍ସ ଯିଏ ପେ କରୁଥିବ, ସେମାନେ ବି ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ ନାହିଁ। ଯେଉଁମାନେ କି ଅନ୍ୟ ଗଭର୍ଣ୍ଣମେଣ୍ଟ ସରକାରୀ ଯୋଜନାର ଲାଭ ଉଠାଇଛନ୍ତି, ସେମାନେ ମଧ୍ୟ ଏହି ସ୍କିମ୍ରେ ଉପଭୋକ୍ତା ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଶ୍ରମଯୋଗୀ ମହାଧନ ଯୋଜନାର କିପରି ଆପଣ ଆବେଦନ କରିପାରିବେ? ତ ଫ୍ରେଣ୍ଡସ୍, ଇଚ୍ଛୁକ ବା ଯୋଗ୍ୟ ଶ୍ରମିକମାନେ ନିକଟସ୍ଥ CSC centre ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ଆପଣଙ୍କ ଅନଲାଇନ୍ କରିକି ଆପଣ ଏଇ ଯୋଜନାର ଫାଇଦା ଉଠାଇ ପାରନ୍ତି। ଯଦି ଆପଣ ଜାଣିଛନ୍ତି ଏକ କମ୍ପ୍ୟୁଟର ଚଳାଇବା ଆପଣ ଯଦି ନିଜେ ଜାଣିଛନ୍ତି, ତ ଆପଣ ନିଜେ ବି ଏଇ ସ୍କିମ୍ରେ ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ।